ନମସ୍କାର, ମୁଁ ବବିତା। ତେଲେଙ୍ଗାନା ଫେରନ୍ତା ଦାଦନ ଶ୍ରମିକ କରୋନା ପଜିଟିଭ ଚିହ୍ନଟ। ନୂଆପଡ଼ା ଜିଲ୍ଲାରେ କରୋନା କାୟା ବିସ୍ତାର କରି ଚାଲିଛି। ଗତ 1 ତାରିଖ ରାତି 2ଟା ସମୟରେ 52 ଜଣ ଦାଦନ ଶ୍ରମିକ ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଅରଡ଼ା ପଞ୍ଚାୟତର ଅମଲାପାଲି ସ୍କୁଲରେ ପହଞ୍ଚିଛନ୍ତି। ଖଡ଼ିଆଲ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଅରଡ଼ା ସରପଞ୍ଚ ସେମାନଙ୍କୁ ଆରଡ଼ା ପ୍ରାଥମିକ ବିଦ୍ୟାଳୟରେ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେହିପରି ମେଡିକାଲ ଅଫିସର ଅନ୍ନଦା ଶଙ୍କର ଦାସଙ୍କ ନେତୃତ୍ୱରେ 52 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କର ମଧ୍ୟରୁ 37 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଉଁମାନଙ୍କର ପଜିଟିଭ ଥିଲା, ସେମାନଙ୍କୁ ଖଡ଼ିଆଲ ବ୍ଲକର ବାଦିସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ସେମାନେ ଖଡ଼ିଆଲ ଓ ସିନାପାଲି ବ୍ଲକର ବାସିନ୍ଦା ଅଟନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ମେଲ୍।
ଯେନ୍ ଆଇଛନ୍ ଦାଦନ ଶ୍ରମିକ ମାନେ, ସେମାନଙ୍କର ଉପରେ କିଛି କହିବେ ସାର୍?
ହଁ, ଏମାନେ ସବୁ ଆମର ଏରିଆର ଦାଦନ ଶ୍ରମିକମାନେ ଆଇଛନ୍ ଆର୍ ଆମେ ଏମାନଙ୍କର ସବୁ ଟେଷ୍ଟ କରିସାରିନୁ। ଏବେ 53 ଆଉଟ୍ ଅଫ୍ 53ରୁ ଆମର 37 ପଜିଟିଭ୍ ବାହାରିଛେ। ଆର୍ ଆମେ ଏମାନଙ୍କର ଘରେ ଯଦି ଯାହାର ସୁବିଧା ନେଇ ନା, ଆମେ ତାଙ୍କେ ରଖିକିନା ଆମେ ଆମର CC ସେଣ୍ଟରରେ ଆମେ ସେମାନକେ ରଖିଦେମୁ ଯଦି କୋମରବିଡ଼ ଅଛେ ବୋଲେ। ଆଉ ଯଦି ଯାହାର ଘରେ ସୁବିଧା ଅଛି, ତାକେ ଆମେ ପ୍ରପର ଔଷଧ ଦେଇକିନା ଆଇସୋଲେସନ୍ ଯେନ୍ତା ଆମ କୋଭିଡ଼ ନିୟମ ଅନୁସାରେ ସେମାନକେ ଆମେ ତାଙ୍କର ଘରେ ଘରେ ସିଫ୍ଟ କରିଦେମୁ। ଆଉ ଯିଏ ନେଗେଟିଭ୍ ଅଛି, ତାଙ୍କେ ଆମେ ଅଲରେଡ଼ି ସିଫ୍ଟ କରିଦେମୁ ଆଜି ବୋଲିକିରି BDO sir ସାଙ୍ଗେ କଥା ହେଇକିନା ମୁଇଁ ଯାହା ବ୍ୟବସ୍ଥା କରବାଟା ସୁବ୍ୟବସ୍ଥା କରିଦେବି।
Thank you. ଆଉ କେନ୍ ଆକାରରେ ଆଜି ଯେନ୍ ତେଲେଙ୍ଗାନା ରହିଥିଲେ, ସେ ବିଷୟରେ ଟିକେ କହିବେ ସାର୍।
ମୁଁ ଅରଡ଼ା ସରପଞ୍ଚ। ଇରେ ରାତିରେ 2ଟାରେ ତେଲେଙ୍ଗାନାରୁ ଗୋଟେ ବସ୍ରେ ଆସିଥିଲେ। ଏନେ 52 ଜଣ ଓହ୍ଲେଇଥିଲେ। ତାପରେ ଆମ BDO sir call କରିଥିବାରୁ ସେମାନଙ୍କୁ ମୁଁ ଏଠି ଆଶ୍ରୟ ଦେଇଥିଲି ସ୍କୁଲରେ। ସେମାନେ ରାତିରେ ବିସ୍କିଟ୍ ଫିସ୍କିଟ୍ ଦିଆହେଲା ରାତି 2ଟାରେ। ତାପରେ ସକାଳରେ ଆମେ ଟିଫିନ୍ ଦେନୁ। ତାପରେ ମଧ୍ୟମ ଭୋଜନ ବି ଏମାନେ କଲେ। ତାପରେ 4ଟାରେ ଆସିକି ଟେଷ୍ଟ ହେବା ପୂର୍ବରୁ ଏବେ 37 ଜଣକୁ ପଜିଟିଭ୍ ବାହାରିଛି ଏଠି।
52 ଜଣରୁ?
ହଁ, 52 ଜଣରୁ 37 ଲୋକକୁ ବାହାରିଛି ପଜିଟିଭ୍।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜି ଯେନ୍ ତେଲେଙ୍ଗାନାରୁ ଯେନ୍ ଆସିଥିଲେ ଦାଦନ ଶ୍ରମିକ, ସେମାନଙ୍କର ଉପରେ କିଛି କହିବେ ମ୍ୟାଡ଼ାମ।
ଆଜି ଆମେ ଅମଲାପାଲି ଗାଁକୁ ଟେଷ୍ଟ କରିବା ଲାଗି ଆସିଥିଲୁ। ଆଣ୍ଟିଜେନ୍ ଟେଷ୍ଟ ହେଲା 54ଟା, ତାର ମଧ୍ୟରୁ 37ଟା ପଜିଟିଭ ଆସିଲା। ସମସ୍ତେ ତେଲେଙ୍ଗାନାରୁ ଫେରିଥିଲେ। ଏଥିରେ ଛୁଆମାନେ ବି ଅଛନ୍ ବେଶୀ, ଆଉ ମେଲ୍ ଫିମେଲ୍ ସମସ୍ତେ ମିଶିକିନା ଅଛନ୍। ବୟସ୍କ ବ୍ୟକ୍ତି ଟିକେ କମ୍ ଅଛନ୍।